ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ଓଡ଼ିଆର ବ୍ୟାକରଣ, ରୂଢ଼ି ପ୍ରୟୋଗ, ଲୋକବାଣୀ ବା ପ୍ରବଚନ ଉପରେ ପର୍ଯ୍ୟବସିତ। ଆମେ କି ସାଧାରଣତଃ ରୂଢ଼ିକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟିଏ କ୍ରିୟାହୀନ ରୂଢ଼ି, ଆଉ ଗୋଟିଏ ହେଲା ତୁଳନାତ୍ମକ ରୂଢ଼ି। ତେଣୁ ପ୍ରଥମ ଆମେ ଯେଉଁ କ୍ରିୟାଯୁକ୍ତ ରୂଢ଼ିକୁ ଦେଖିବାକୁ ଗଲେ ସେଥିରେ ଗୋଟିଏ କ୍ରିୟାପଦ ରହିଥିବ ସେ ରୂଢ଼ିରେ। ଯେମିତିକି ଆମେ ଇଂଲିଶରେ ଯେଉଁଟାକୁ ଭର୍ବ କହୁଛନ୍ତି, କପାଳ ଫାଟିବା, ଫାଟିବାଟା ଗୋଟିଏ କ୍ରିୟାପଦ। ସେମିତି କଳା କନା ବୁଲେଇବା, ବୁଲେଇବା ଗୋଟେ କ୍ରିୟାପଦ। ତେଣୁ ଏଥିରେ କ୍ରିୟା ରହୁଥିବାରୁ ଏହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ଗୋଟିଏ ଉଦାହରଣ କ୍ରିୟାଯୁକ୍ତ ରୂଢ଼ିର ଆମେ ବର୍ତ୍ତମାନ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ି ଉପରେ। କଥା ତଳେ ନ ପକାଇବା, ଏହାର ଅର୍ଥ ହେଉଛି ଆଦେଶ ଅମାନ୍ୟ ନ କରିବା। କଥା ତଳେ ନ ପକାଇବାର ଅର୍ଥ ଆଦେଶ ଅମାନ୍ୟ ନ କରିବା। ପାଣ୍ଡବ ଭାଇମାନେ ବଡ଼ ଭାଇ ଯୁଧିଷ୍ଠିରଙ୍କ କଥା କେବେ ବି ତଳେ ପକାଇ ନଥିଲେ। ପ୍ରତ୍ୟେକ ରୂଢ଼ିର ଗୋଟିଏ ତା'ର ଅର୍ଥ ସହିତ ଗୋଟିଏ ଗୋଟିଏ ବାକ୍ୟ କହୁଛି। କପାଳ ଫାଟିବା, କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ପ୍ରବଳ ବର୍ଷାରେ ଚାଷ ଜମି ସବୁ ଧୋଇ ଯାଇ ହୋଇଯିବାରୁ ବିଚରା ଚାଷୀ କୂଳର କପାଳ ଫାଟିଲା, ସର୍ବନାଶ ହେବା। କପାଳ ଫାଟିବା, ସୌଭାଗ୍ୟ ଉଦୟ ଫିଟିବା। କପାଳ ପ୍ରଥମଟା ହେଲା ଫାଟିବା, ଦ୍ୱିତୀୟଟା ହେଉଛି ଫିଟିବା। ସୌଭାଗ୍ୟ ଉଦୟ ହେବା। ଗୋପାଳ ବାବୁଙ୍କର କପାଳ ଫିଟିଛି ବୋଲି ତାଙ୍କର ଉଭୟ ପୁଅ ଡାକ୍ତରୀ ପାଠ ପଢ଼ିବା ପାଇଁ ମିଳିତ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର କପାଳ ଫିଟିଛି। ତେଣୁ ଏଇଟା ଫାଟିବା ଦେଇଛି, ଏଇଟା ଫିଟିବା ହେବ, ଭୁଲ ଦେଇଛି। ତାପରେ ଆସିଲା କଳା କନା ବୁଲେଇବା। କଳା କନା ବୁଲେଇବାର ଅର୍ଥ, ପ୍ରକୃତ ଅର୍ଥ ହେଉଛି ସର୍ବସ୍ୱ ଅପହରଣ କରିବା। ବେଳେବେଳେ ଦେଇଥିବ ତା'ର ଅର୍ଥ ଲେଖିବ, ପୁଣି ତାକୁ ବାକ୍ୟରେ ବ୍ୟବହାର କରିବ ସେଇ ରୂଢ଼ିକୁ। ତାହେଲେ କଳା କନା ବୁଲେଇବାର ଅର୍ଥ ସର୍ବସ୍ୱ ଅପହରଣ କରିବା। ଗତକାଲି ଯଦୁବାବୁଙ୍କ ଘରେ ଚୋରମାନେ ପଶି କଳା କନା ବୁଲେଇ ଦେଇ ଯାଇଛନ୍ତି। ପରଟା ଆସିଲା କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବାର ଅର୍ଥ ମଳିନ ବା ଶୁଖିଲା ଦିଶିବା। ଚାକିରି ପଛରେ ଧାଇଁ ଧାଇଁ ବିଚାରା ସୁଦାମ କଳା କାଠ ପଡ଼ିଗଲାଣି। ତାପରଟା ଆସିଲା କାନରେ ହାତ ଦେବା। ଅର୍ଥ ଗୁଡ଼ା ବୁଝିଲେ ବାକ୍ୟ ନିଜେ ତମେ କରିପାରିବ। କାନରେ ହାତ ଦେବା ଅର୍ଥ ବିସ୍ମୟ ପ୍ରକାଶ କରିବା। ଦୁଇ ସଉତୁଣୀଙ୍କ କଳି ଶୁଣିଲେ କେହି ବି ଯେ କେହି ବି କାନରେ ହାତ ଦେଇଦେବ। ତାପରେ ଆସିଲା କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ବୃଥା ପରିଶ୍ରମ କରିବା। କେତେକ ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ଯେଉଁଗୁଡ଼ାକ ସବୁ ମାରୁଛି ଇଏ ତା'ର 10 ବର୍ଷର କୋଶ୍ଚିନ୍ ଦେଖିକି ଏଗୁଡ଼ାକ ବାରମ୍ବାର ଆସୁଛି ବୋଲି ମୁଁ ତାକୁ ରିମାର୍କ କରିଛି। କୁହୁଡ଼ି ପହଁରିବା ଅର୍ଥ ବୃଥା ପରିଶ୍ରମ କରିବା। ଲଟେରୀ ଟିକେଟ୍ କିଣି ଲକ୍ଷପତି ହେବାର ସ୍ୱପ୍ନ କେବଳ କୁହୁଡ଼ି ପହଁରିବା ବ୍ୟତୀତ ଆଉ କିଛି ନୁହେଁ। ଖଣ୍ଡାଧାରରେ ବାଟ ଚାଲିବା, ନ୍ୟାୟ ପଥରେ ବାଟ ଚାଲିବା। ପରପୁରୁଷକୁ ପ୍ରୀତି କରିବା ଅର୍ଥ ଖଣ୍ଡାଧାରରେ ବାଟ ଚାଲିବା ଭଳି। ତାପରେ ଆସିଲା ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଗାଳି ଧମକ ଦିଅ, ହେଲେ ଚାକିରି ନ ନେଇ କାହା ଖାଇବା ପତ୍ରରେ ଧୂଳି ଦିଅ ନାହିଁ। ତାପରେ ଆସିଲା ଖିଅ କାଢ଼ିବା, ଦୋଷ ବାହାର କରିବା। ଖିଅ କାଢ଼ିବା ଯାହା, ଜିରାରୁ ଶିରା କାଢ଼ିବା ସେଇଆ, ଦୋଷ ବାହାର କରିବା ତା'ର ଅର୍ଥ। ପ୍ରତି କଥାରୁ ଖିଅ କାଢ଼ିବା ଖଳ ଲୋକଙ୍କର ସ୍ୱଭାବ ବା ପ୍ରକୃତି। ଗୁଜୁରାଣ ମେଣ୍ଟେଇବା, କଷ୍ଟେ ମଷ୍ଟେ ଚଳି ଯାଇପାରିବା। ସେ ପର ଘରେ କାମ କରି ଯେତିକି ଆୟ କରେ ସେଥିରେ କୌଣସି ମତେ ତା ଗୁଜୁରାଣ ମେଣ୍ଟି ଯାଉଛି। ତାପରେ ଆସିଲା ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବାର ଅର୍ଥ ପ୍ରସ୍ତୁତ ହୋଇ ରହିବା। ମନେକର କିଏ ଜଣେ ଗୋଟେ ଜାଗାକୁ ବାହାରିଛି, ତାକୁ ଦୁଇ ଜଣ ସାଙ୍ଗ ହେଇକି ଯିବାକୁ ବାହାରିଛନ୍ତି, ଜଣେ ପୁରା ଆଗତୁରା ତରବର ହେଇକି ବାହାରି ପଡ଼ିଛି, ଆମେ କହନ୍ତି ତା ଗୋଡ଼ ଟେକିକି ରହିଛି ଯିବ ବୋଲି, ମାନେ ତା'ର ଇଚ୍ଛା ଅଛି। ଆଉ ଗୋଡ଼ ଟେକି ରହିବା ଅର୍ଥ ପ୍ରସ୍ତୁତ ହୋଇ ରହିବା। ଭାଇ ବାହାଘର ପାଇଁ ବାପ ଘରକୁ ଯିବ ବୋଲି ରତନୀ 8 ଦିନ ହେଲା ଗୋଡ଼ ଟେକି ବସିଛି।
ତାପରେ ଆସିଲା ଗୋଡ଼ ତଳେ ନ ପଡ଼ିବା, ମାନେ ଅତ୍ୟଧିକ ଖୁସି ହେଇଯିବା, ଖୁସିରେ ମାନେ ବିଭୋର ପୁରା ପାଗଳ ହେଇଯିବା, ତାକୁ କହନ୍ତି ଗୋଡ଼ ତଳେ ନ ପଡ଼ିବା। ପୁଅ IAS ପାଇଛି ବୋଲି ବାବୁ ରାମବାବୁଙ୍କ ଗୋଡ଼ ତଳେ ଲାଗୁନାହିଁ। ତାପରେ ଆସିଲା ଗୋଡ଼ ହାତ ଧରିବା, ମାନେ ନେହୁରା ହେବା। ପୁଅର ଚାକିରି ଖଣ୍ଡିଏ ପାଇଁ ନୀଳକଣ୍ଠ ବାବୁ କେତେ ହାକିମଙ୍କର ଗୋଡ଼ ହାତ ଧରିଲେ, ମାତ୍ର କିଛି ଫଳ ପାଇଲେ ନାହିଁ। ବର୍ତ୍ତମାନ ଆମର ଚାଲିଛି ସବୁ କ୍ରିୟାଯୁକ୍ତ ରୂଢ଼ିରେ। ଚଳୁ କରିଦେବା। ଚଳୁ କରିଦେବା ଅର୍ଥ ସବୁ ଶେଷ କରିଦେବା। ଦୁର୍ନୀତିଗ୍ରସ୍ତ ଚାକିରିଆମାନେ ସରକାରୀ ତହବିଲକୁ ତ ଚଳୁ କରିବାରେ ଲାଗିଛନ୍ତି, ଏଥିରେ ସର୍ବସାଧାରଣଙ୍କର ଉନ୍ନତି ହେବ କିପରି? ତାପରେ ଆସିଲା ଚିତା କାଟିବା। ଚିତା କାଟିବା ବି ବହୁତ ସମୟ ପଡ଼େ। ଚିତା କାଟିବା ଅର୍ଥ ଠକିବା। ଚାକର ପିଲାଟିକୁ ମୁଁ ନିଜ ପୁଅ ପରି ବିଶ୍ୱାସ କରିଥିଲି, ହେଲେ ସେ ମୋତେ ଚିତା କାଟି ଦେଇ ଚାଲିଗଲା, ମାନେ ଠକି ଦେଇ ଚାଲିଗଲା। ଛାଇ ପଡ଼ିଲେ ନାହିଁ ଡେଇଁବା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ। ଛାଇ ପଡ଼ିଲେ ନାହିଁ ଡେଇଁବା ଅର୍ଥ କ'ଣ? ସହି ନପାରିବା, ଅସହିଷ୍ଣୁ ହେଇଯିବା। ମୋ ଛାଇ ପଡ଼ିଲେ ତାଙ୍କର ନାହିଁ ଡେଉଁଛି, ମୁଁ ତାଙ୍କଠାରୁ କି ସାହାଯ୍ୟ ଆଶା କରିବି? ଆଉ ଅର୍ଥ ସହି ନପାରିବା। ଛାଇ ନ ପଡ଼ିବା, ସାମ୍ନାକୁ ନ ଆସିବା, ସମ୍ପର୍କ ନ ରଖିବା। ମୋ ଘରେ ତୋ ଛାଇ ଯେପରି ନ ପଡ଼େ, ତା ଅର୍ଥ ସମ୍ପର୍କ ଛିନ୍ନ। ଆସିଲା ଛାତିରେ ପଥର କରିବା। ଛାତିକି ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା। ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଛାତିକୁ ପଥର କରି ସବୁ ସହି ନେଉଛି। ଛାତିକୁ ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା। ଛେନାରୁ ଚୋପା ଛଡ଼େଇବା। ଛେନାରୁ ଚୋପା ଛଡ଼େଇବା ଯାହା, ଜିରାରୁ ଶିରା କାଢ଼ିବା ସେଇଆ। ଖୋଜି ଖୋଜି ଦୋଷ ବାହାର କରିବା। ବୃନ୍ଦାବନ ବାବୁ ସବୁ କଥାରେ ଏମିତି ଛେନାରୁ ଚୋପା ଛଡ଼େଇକି ଲାଭ ପାଆନ୍ତି କେଜାଣି। ଜିରାରୁ ଶିରା କାଢ଼ିବା, ଯେଉଁଟା ମୁଁ କହୁଥିଲି, ସେଇ ତାକୁ ଦେଖିକି ଉଦାହରଣ ଦେଉଥିଲି। ଜିରାରୁ ଶିରା କାଢ଼ିବା ଅର୍ଥ ବୃଥା ଦୋଷ ଦେଖିବା। ବ୍ରହ୍ମାନନ୍ଦ ଗ୍ରନ୍ଥ ସମୀକ୍ଷା କରିନାହିଁ ଯେ ଜିରାରୁ ଶିରା କାଢ଼ିଛି। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ସରକାରଙ୍କର ନୂତନ ଶିଳ୍ପନୀତି କେବଳ ଝିଣ୍ଟିକା ମାରି ବଣି ପୋଷିବା ପାଇଁ ଉଦ୍ଦିଷ୍ଟ। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଟହଲ ମାରିବା, କାମ ନ କରି ଏଣେ ତେଣେ ବୁଲିବା। ଏଇଟା ଗାଁ ଗହଳିରେ ସାଧାରଣତଃ କୁହନ୍ତି, କିଛି କାମ ନାହିଁ ଟହଲ ମାରୁଛି। ଟହଲ ମାରିବା ଅର୍ଥ କାମ ନ କରି ଏଣେ ତେଣେ ବୁଲିବା। ପୂର୍ଣ୍ଣବାବୁଙ୍କର ତ ଏ ଅଫିସରେ ସେ ଅଫିସ ଟହଲ ମାରିବାରେ ସମୟ ଯାଉଛି, ଆଉ ଫାଇଲ୍ କାମ କରିବେ କେତେବେଳେ? ଠାସୁକୁ ମାରିବା। ଠାସୁକୁ ମାରିବାର ଅର୍ଥ ହେଉଛି ଅନୁମାନ କରି କହିବା। ଶିଶିରର ଜ୍ଞାନ ବୋଲି ଟିକିଏ ହେଲେ ନାହିଁ, ଯାହା ପଚାରିଲେ ଖାଲି ଠାସୁକୁ ମାରୁଛି। ମାନେ ଅନୁମାନ କରିକି ଢାବା ମାରିବା ଯେଉଁଟା କୁହନ୍ତି, ସେଇଟା ହେଉଛି ଠାସୁକୁ ମାରିବା, ଅନୁମାନ କରି କହିବା। ତଣ୍ଟି କାଟିବା। ତଣ୍ଟି କାଟିବା ଅର୍ଥ ଅନିଷ୍ଟ କରିବା। ଇନ୍ଦିରା ଗାନ୍ଧୀ କେବେ ବି ଭାବିନଥିଲେ ଯେ ତାଙ୍କ ନିଜ ଦେହ ରଖି ଦିନେ ତାଙ୍କ ତଣ୍ଟି କାଟିଦେବ। ତାପରେ ଆସିଲା ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଶ୍ରୀକାନ୍ତ କଥାକୁ ଆଦୌ ବିଶ୍ୱାସ କର ନାହିଁ, କାରଣ ତିଳକୁ ତାଳ କରିବା ତାର ଅଭ୍ୟାସ। ଛୋଟିଆ କଥାଟାକୁ ଅତିରଞ୍ଜିତ କରିକି ବଡ଼ କରିକି କହିବାକୁ କୁହାଯାଏ ତିଳକୁ ତାଳ କରିବା। ଦଗା ଦେବା। ଦଗା ଦେବା ଅର୍ଥ ହେଉଛି ଠକେଇବା। ମୁଁ ଅଚ୍ୟୁତ ବାବୁଙ୍କର କି ଦୋଷ କରିଥିଲି କେଜାଣି, ଠିକଣା ବେଳେ ସେ ମୋତେ ଦଗା ଦେଲେ, ଅର୍ଥ ଠକିଦେଲେ। ଦଫା ରଫା କରିବା, ନୟାନ୍ତ କରିବା, ସର୍ବସ୍ୱାନ୍ତ କରିବା। ମକଦ୍ଦମାରେ ମାତି ଗୋପାଳର ଦଫା ରଫା ହୋଇଗଲାଣି। ଦାଉ ସାଧିବା ଅର୍ଥ ପ୍ରତିଶୋଧ ନେବା। ରମେଶ ବାବୁ ବେଳ ଉଣ୍ଡି ଚାଷୀ ଉପରେ ଦାଉ ସାଧିଲେ, ଅର୍ଥ ପ୍ରତିଶୋଧ ନେଲେ। ଦାନାରେ ଧୂଳି ଦେବା, ବୃତ୍ତି ଉଚ୍ଛେଦ କରିବା। ଦାନାରେ ଧୂଳି ଦେବା ଅର୍ଥ ଏ ଜୀବିକାକୁ ମାରିବା, ତେଣୁ ବୃତ୍ତି ଉଚ୍ଛେଦ କରିବା। କାହାରି ଦାନାରେ ଧୂଳି ଦେବା ଅମାନବିକ କାର୍ଯ୍ୟ। ଧରାକୁ ସରା ମଣିବା। ଧରାକୁ ସରା ମଣିବା, କାହାକୁ ଭ୍ରୂକ୍ଷେପ ନ କରିବା, କାହାକୁ ଖାତିର ନ କରିବା। ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ରାବଣ ଧରାକୁ ସରା ମଣିଥିଲା। ଧୂଆଁ ବାଣ ମାରିବା ମାନେ ବଢ଼େଇ କରିକି କହିବା। ପ୍ରସନ୍ନ ବାବୁ କଥା କଥାକେ ଧୂଆଁ ବାଣ ମାରିବାରେ ବେଶ ନିପୁଣ।
ନାକ ଟେକିବା ଅର୍ଥ ଘୃଣା କରିବା। ତୁମର ପ୍ରତି କଥାରେ ସେମାନେ ଏମିତି ନାକ ଟେକିଲେ ଚଳିବ କିପରି? ନାକ ଟେକିବା ଅର୍ଥ ଘୃଣା କରିବା। ନାକେ ଦମ୍ କରିବା, ଅଥୟ କରିବା। ଜ୍ୱରଟା ଜମାରୁ ଛାଡ଼ୁନାହିଁ, ମୋତେ ନାକେ ଦମ୍ କଲାଣି। ନାହିରେ ତେଲ ଦେଇ ଶୋଇବା ଅର୍ଥ ଚିନ୍ତା ଶୂନ୍ୟ ହେବା, ପୁରା ଚିନ୍ତାମୁକ୍ତ ହେଇକି ଶୋଇବା। ପରୀକ୍ଷା ଆଉ ଏକ ସପ୍ତାହ ରହିଲା, ତୁ ଏମିତି ନାହିରେ ତେଲ ଦେଇ ଶୋଇଲେ ପାସ୍ କରିବୁ କିପରି? ତାପରେ ଆସିଲା ନାଁ ପକେଇବା। ନାଁ ପକେଇବା, ନାଁ କରିବା, ନାଁ ପକେଇବା ଦୁଇଟା ଅର୍ଥ ଅଛି। ନାଁ ପକେଇବା ଅଖ୍ୟାତି ପାଇବା। ଠକାମି କରି ଲୋକଟି ବାପର ନାଁ ପକେଇଲା। ନାଁ ରଖିବା କ'ଣ? ମାନେ ଗୌରବ ଅର୍ଜନ କରିବା, ବାପା ମାଆଙ୍କର ନାଁ ରଖିଲା। ପାଲରେ ପକେଇବା, କୌଶଳରେ ଆୟତ୍ତ କରିବା। ରାମଚନ୍ଦ୍ର ମଙ୍ଗରାଜଙ୍କୁ ପାଲରେ ପକାଇ କୁଳଗୋତ୍ରହୀନା ଚମ୍ପା ସାଆନ୍ତାଣୀର ମର୍ଯ୍ୟାଦା ପାଇଥିଲା। କୁଳଗୋତ୍ରହୀନା ଚମ୍ପା ସାଆନ୍ତାଣୀର ମର୍ଯ୍ୟାଦା ପାଇଥିଲା। ଏଇଟା ଆମର ଗୋଟେ ଇଏ ଉପନ୍ୟାସରୁ ଆସିଛି। ପିଠିରେ ପଡ଼ିବା, ସାହାଯ୍ୟ କରିବା ବା ସାହା ହେବା। ଏପରି ଦୁର୍ଦିନରେ ତା ପିଠିରେ ପଡ଼ିବାକୁ କେହି ନାହିଁ। ପିଠିରେ ପଡ଼ିବା ଅର୍ଥ ହେଉଛି ସାହାଯ୍ୟ। କୁହନ୍ତୁ, ତୁ ଚଗଲା ହେଉଥା, କିଏ ସେ ତୋ ପିଠିରେ ପଡ଼ିବ ଦେଖିଆ, ମାନେ କିଏ ତୋତେ ସାହାଯ୍ୟ କରିବ? ତାପରେ ଆସିଲା ପିଳେଇ ପାଣି ହେବା, ଭୟରେ ଛାନିଆ ହେଇଯିବା। ଘାଟି ରାସ୍ତା ଦେଇ ଜିପ୍ରେ ଆମେ ଯାଉଥିଲା ବେଳେ ରାସ୍ତା ଉପରେ ଦନ୍ତା ହାତୀ ଦେଖି ଆମର ପିଳେଇ ପାଣି ହେଇଗଲା, ମାନେ ଡରିକି ଛାନିଆ ହେଇଯିବା ଯେଉଁଟା। ପୋଥିରେ ଡୋରି ବାନ୍ଧିବା, ପଢ଼ା ବନ୍ଦ କରିବା। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଦୁଇଥର ଫେଲ୍ ହେବା ପରେ ହରିବାବୁଙ୍କ ପୁଅର ପୋଥିରେ ଡୋରି ବନ୍ଧା ହେଲା, ଅର୍ଥ ପାଠ ବନ୍ଦ କରିଦେଲା। ଫଟେଇ ହେବା, ବାରମ୍ବାର ପଚାରିବା। ଥରେ ତ କହିଲି ବାପାଙ୍କ ପକେଟରୁ ଟଙ୍କା କିଏ ନେଇଛି ମୁଁ ଜାଣିନାହିଁ, କେତେ ଫଟେଇ ହେଉଛୁ? କେତେ ଫଟେଇ ହେଉଛୁ ତ ବାରମ୍ବାର ସେଇ କଥାକୁ କାହିଁକି ପଚାରୁଛୁ? ଫସର ଫାଟିବା ଅର୍ଥ ବ୍ୟର୍ଥ ହେବା। ଝିଅ ବାହାଘର ପାଇଁ କୃପାସିନ୍ଧୁ ବାବୁ କେତେ କ'ଣ ସାଜସଜାର ଆୟୋଜନ କରିଥିଲେ, ମାତ୍ର ବର୍ଷା ଯୋଗୁଁ ସବୁ ଫସର ଫାଟିଲା, ଅର୍ଥ ବ୍ୟର୍ଥ ହେଇଗଲା। ବାଟ କାଟିବା। ବାଟ କାଟିବା, ନିଜ ଉପାୟ ସ୍ଥିର କରିବା। ବିପଦ ପୂର୍ବରୁ ବାଟ କାଟିବା ବୁଦ୍ଧିମାନ ଲୋକର କାର୍ଯ୍ୟ। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଏଇଟା ବହୁତ ସମୟ ପଡ଼େ। ବିରାଡ଼ି କପାଳକୁ ଶିକା ଛିଡ଼ିବାର ଅର୍ଥ ଇଚ୍ଛା ମତେ ସୁଯୋଗ ମିଳିବା। ଗୋଟେ କୁହନ୍ତିନି, ରୋଗୀ ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ, ସେମିତି ଇଚ୍ଛା ମତେ ସୁଯୋଗ ମିଳିବାକୁ ବିରାଡ଼ି କପାଳକୁ ଶିକା ଛିଡ଼ିବା କହନ୍ତି। ଜୀବନାନନ୍ଦ ବାବୁ ବାହାରେ ରହିବା ଦିନଠାରୁ ମଦନା ଗାଁରେ ନିଷ୍କଣ୍ଟକ ରାଜୁତି କରୁଛି, ତାର ବିରାଡ଼ି କପାଳକୁ ଶିକା ଛିଡ଼ିଛି। ବିରାଡ଼ି ଛିଙ୍କିବା ଅର୍ଥ ଅନୁକୂଳ ବିଗାଡ଼ିବା। ତୁ ଅନୁକୂଳରେ କେଉଁଆଡ଼େ ଚାଲିଥିଲୁ, ଫେରିଆସିଲୁ କାହିଁକି? କ'ଣ ବିରାଡ଼ି ଛିଙ୍କିଲା କି? ତାପରେ ଆସିଲା ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ପ୍ରଭାବଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ମାନେ କେହି ଡରିକି ତା ବିରୁଦ୍ଧରେ ବାହାରୁ ନଥିବେ, ଯିଏ ପ୍ରଥମେ ବାହାରିବ ତାକୁ କୁହନ୍ତି ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ପ୍ରଭାବଶାଳୀ ଲୋକ ତା ବିରୁଦ୍ଧରେ ପ୍ରଥମେ ବାହାରିବାକୁ ଏହି ରୂଢ଼ିଟା ବ୍ୟବହାର କରାଯାଇପାରେ। ବଡ଼ ବଡ଼ିଆଙ୍କ ଦ୍ୱାରା ଏ ଦେଶରେ ବେଶୀ ଦୁର୍ନୀତି ଚାଲିଛି, ମାତ୍ର ତାକୁ ରୋକିବା କ'ଣ ସହଜ କଥା? ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଭୁଆଁ ବୁଲେଇବା। ଭୁଆଁ ବୁଲେଇବା ଅର୍ଥ ବିଭିନ୍ନ ବାହାନା ଦେଖେଇ ଠକିବା। ପରୀକ୍ଷା ଆସି ମୁଣ୍ଡ ଉପରେ, ମହେଶ ମୋ ଫିଜିକ୍ସ ନୋଟଟି 8 ଦିନ ହେବ ନେଲାଣି ଯେ ଏପର୍ଯ୍ୟନ୍ତ ଫେରାଇ ନାହିଁ। ମାଗିଲେ ଖାଲି ଭୁଆଁ ବୁଲଉଛି, ଅର୍ଥ ବିଭିନ୍ନ ବାହାନା ଦେଖେଇ ଠକୁଛି। ଭୂତ ଖାଇବା, ଅପବ୍ୟୟ ହେବା। ଭୂତ ପ୍ରକୃତରେ ଖାଇଦିଏ ନାହିଁ, ଏଇଟା ଅଯଥାରେ ବ୍ୟୟ କରିବା, ଖର୍ଚ୍ଚ କରିବାକୁ କହିବା ଭୂତ ଖାଇବା। ପ୍ରଭାକର ବାବୁ ଜୀବନ ସାରା ବିଭିନ୍ନ ଲୋକଙ୍କ ତଣ୍ଟି ଚିପି ପ୍ରଚୁର ଧନ ଉପାର୍ଜନ କରିଛନ୍ତି, ମାତ୍ର ମଲା ପରେ ଏ ଧନ ଭୂତ ଖାଇବ। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ବାପାଙ୍କ ମୃତ୍ୟୁ ପରେ ପରିବାରର ଅଭାବନୀୟ ପରିସ୍ଥିତିକୁ ଦେଖି ତା ମନ ଘର ଧରିଗଲା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ ଦ୍ୱାରା ପେଟ ପୋଷିବା। ଖରା ବର୍ଷାରେ ଚଷା ପୁଅ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାମ କରେ। ମୁଣ୍ଡକୁ ହାତ ପାଇବା ଅର୍ଥ ରୋଜଗାରକ୍ଷମ ହେବା।
ଖାଲି ପୁଅଟାକୁ ମୁଣ୍ଡକୁ ହାତ ପାଇଗଲେ ବିଧବା ସରୋଜିନୀର ଚିନ୍ତା ଯିବ। ଅର୍ଥ ରୋଜଗାରକ୍ଷମ ହେବ ପୁଅ। ମୁହଁ ଉପରକୁ ହେବା, କାହାକୁ ଖାତିର ନ କରିବା। ଚାକିରି କରି ପଇସା ରୋଜଗାର କରୁଛି ବୋଲି ସଦାନନ୍ଦର ମୁହଁ ଉପରକୁ ହୋଇଯାଇଛି। ମୁହଁ ଦେବା ଅର୍ଥ ତାଗିଦ ନ କରିବା, ମୁହଁ ବଢ଼େଇ ଦେବା। ସବୁ କଥାରେ ପିଲାମାନଙ୍କୁ ମୁହଁ ଦେଲେ ପରେ ସେମାନେ କାହାକୁ ମାନନ୍ତି ନାହିଁ। ରକ୍ତ ଚାଉଳ ଚୋବେଇବା ଅର୍ଥ ରାଗରେ ପୁରା ଜର୍ଜର ହେଇଯିବା। ସରପଞ୍ଚଙ୍କ ଗୁମର କଥା ଗ୍ରାମବାସୀଙ୍କ ନିକଟରେ ପ୍ରକାଶ କରିଦେବାରୁ ସେ ମୋତେ ଦେଖିଲା କ୍ଷଣି ରକ୍ତ ଚାଉଳ ଚୋବାଉଛନ୍ତି। ସଜ ମାଛରେ ପୋକ ପକାଇବା ଅର୍ଥ ଦୋଷଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ତାଙ୍କ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ, କାରଣ ସେ ସଜ ମାଛରେ ପୋକ ପକାଇବା ଲୋକ। ସୁଅ ମୁହଁରେ ପତର ଅର୍ଥ ବୃଥା ଧନ ଉଜାଡ଼ି ଦେବା, ଶୁଆ ମୁହଁରେ ଭାସିଯିବା। ମଧୁମିଶ୍ର ବହୁ କଷ୍ଟରେ ସମ୍ପତ୍ତି ଅର୍ଜିଥିଲେ, ମାତ୍ର ତାଙ୍କର ଅଯୋଗ୍ୟ ପୁତ୍ର ସବୁ ସୁଅ ମୁହଁରେ ଭସେଇ ଦେଲା। ହଲିଲା ପାଣିକି ଗୋଡ଼ ନ ଦେବା, ବିପଦ ବା ଜଞ୍ଜାଳ ଥିବା ବିଷୟରେ ଜମା ନ ପଶିବା। ତୁ ହଲିଲା ପାଣିକି ଗୋଡ଼ ନ ଦେଇ ଘରେ ଖାଲି ବସି ରହିଲେ ସଂସାର ଚଳିବ କିପରି? ତାପରେ ଆସିଲା ହାତକୁ ଦି ହାତ କରିବା ଅର୍ଥ ବିବାହ କରିବା, ବିବାହ କରାଇବା। ଏ ବର୍ଷ ଯେମିତି ହେଲେ ମୁଁ ମୋ ପୁଅର ହାତକୁ ଦି ହାତ କରାଇଦେବି। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକାକୁ ଉଚ୍ଛେଦ କରିବା। ଏହି ସାମାନ୍ୟ ମାତ୍ର ଅପରାଧ ପାଇଁ ଆପଣ ହାତରେ ନ ମାରି ଭାତରେ ମାରିବାଟା ଠିକ୍ ହେବ ନାହିଁ। ହାତାହାତି ହେବା ଅର୍ଥ ମାରପିଟ ହେବା। ମାତ୍ର 2 ମାଣ ପୈତୃକ ଜମି ପାଇଁ ଦୁଇ ଭାଇ ହାତାହାତି ହେବା ନିହାତି ଲଜ୍ଜାକର ଘଟଣା। ହାତେ ମାପି ଚାଖଣ୍ଡେ ଚାଲିବା ଅର୍ଥ ସତର୍କତାର ସହିତ କାମ କରିବା। ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ହାତେ ମାପି ଚାଖଣ୍ଡେ ଚାଲୁଥିବା ଲୋକ କେବଳ ସମାଜରେ ତିଷ୍ଠି ପାରିବ। ହେତୁ ରଖିବା, ହେତୁ ରଖିବା, ହେତୁ ପାଇବା ବି କହନ୍ତି, ମନେ ରଖିବା। ତୁ ମୋ କାମକୁ ଟିକେ ହେତୁ ରଖିଥା ବା ହେତୁ ରଖି କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଆଲୋଚନା କଲେ ସେସବୁ ଥିଲା କ୍ରିୟାଯୁକ୍ତ ରୂଢ଼ି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ଆଜି ପାଇଁ ଏତିକି। ଆମେ ପୁଣି କାଲି ଆଉ ଗୋଟିଏ ଦିନ ଏମିତି ଗୋଟେ ଗୋଟିଏ ପାର୍ଟ କରିବା। କାଲି ଆମର ଆଲୋଚନାର ବିଷୟବସ୍ତୁ ହେବ କ୍ରିୟାଯୁକ୍ତ ବା କ୍ରିୟାଯୁକ୍ତ ଗଲା କ୍ରିୟାହୀନ ରୂଢ଼ି ଉପରେ। ଆଜି ପାଇଁ ଏତିକି। ସମସ୍ତଙ୍କର ଶୁଭ କାମନା ସହିତ ଧନ୍ୟବାଦ ଜଣାଉଛି।